ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ନୂଆ ଘର ନେଇଛି ଭଡ଼ା। ଆଗରୁ କାଲି ରାତିରୁ ଜିନିଷପତ୍ର ଆଣିକି ରଖିଦେଇଥିଲୁ। ଏବେ ମୁଁ ଆସିଛି ସଜାସଜି କରିବା ପାଇଁ। ଦେଖନ୍ତୁ ଜିନିଷପତ୍ର, ଏଠି ଖଟଟା ଆଣିକି ପକେଇଛି, ରଖିଛି, ପକା ହେବ। ଏବେ ସଜାସଜି କରିବାକୁ ସକାଳୁ ମୁଁ ଆସିଛି, ଯାଉଛି ସଜି କରିଦେବି। ସାଙ୍ଗମାନେ, ଝରକାରେ ଟିକେ ତେଲ ଦେବି ମୁଁ, କାହିଁକିନା ଟିକେ ଟାଇଟ୍ ହେଉଛି ଫିଟେଇବା ପାଇଁ, ତ ସେଥିପାଇଁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟା ସଫାସଫି କରୁଛି, ସବୁ ସଜେଇକି ଧୁଆ ଧୁଇ କରିକି ଥୋଇଛି, ଆଉ ଏଇଟା ସଫାସଫି କରିବି ସବୁ। ସାଙ୍ଗମାନେ ଦେଖନ୍ତୁ, ସଜାସଜି କରୁଛି, ଆହୁରି ବି ଅଛି। ସେ ବ୍ୟାଗ୍ରେ ସବୁ ଡ୍ରେସ୍। ଏବେ ତ ରହିନି, ଆଉ 8-10 ଦିନ ପରେ ରହିବି। ରହିଲା ପରେ ଆଉ ଥରେ ଭଲ ଭାବରେ ସଜାସଜି କରିବି। ଖଟଟା ବି ଆଜି ପକା ହେବ। ଦେଖନ୍ତୁ, ଏଠି ଗ୍ୟାସ୍ ଧୋଇକି ଥୋଇ ଦେଇଛି। ଏଠି ବାସନ ସବୁ ମାଜିକି ରଖିଦେଇଛି। ଏଠି ଡବା ଡବି ସବୁ ରଖିଦେଇଛି, କିଛି ଜିନିଷ ରଖିନି। ଆସିଲା ପରେ ସବୁ ଜିନିଷ ରଖିବି। ସାଙ୍ଗମାନେ, ମୋ ପାଖରେ ଯେତିକି ଜିନିଷ ଥିଲା ସେତିକି ସଜେଇଛି। ଏଠି ଦେଖନ୍ତୁ, ଏବେ ଖଟ ପକେଇଲୁ। ଦେଖନ୍ତୁ, ପକେଇଲୁ ଯେ ତାକୁ ବାଡ଼େଇ ବାଡ଼େଇ କେମିତି କରୁଛୁ ଦେଖନ୍ତୁ, ପକେଇ ବି ପାରିଲୁନୁ। 15 ମିନିଟ୍ ଲାଗିଲା ପକେଇବାକୁ ଖଟ। ଆଉ ଏଇଠି ଦେଖନ୍ତୁ, ଏଇଠି ସଜେଇ ଦେଇଛି ସବୁ ଜିନିଷ। ଆହୁରି ଇଆଡ଼େ ସିଆଡ଼େ ପଡ଼ିଛି, ସଜା ହେଇନି। ରୋଷେଇ ଘରେ ବି ଏମିତି ପଡ଼ିଛି, କିଛି ସଜା ହେଇନି, ସେମିତି ରଖା ହେଇଯାଇଛି। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମେ ଏବେ ଯାଉଛୁ ଅମ୍ବର, ଯାଉଛୁ ଡ୍ରେସ୍ କିଣାକିଣି କରିବା ପାଇଁ। ଆସୁ ରେଡ଼ି ହେଇଯାଇଛନ୍ତି, ଆସନ୍ତୁ ଦେଖିବା। ହଁ, ଏଇଟା ଭଲ ଲାଗୁଛି।
ହଁ, ବଢ଼ିଆ ଲାଗୁନି ଏଇଟା? ମସ୍ତ ଲାଗୁଛି।
मुझे ये वाला नहीं जरूरत, अलग चाहिए।
तुम्हारा ना ग्रीन है ना बेटा?
हाँ, मुझे अलग चाहिए।
हाथ कटिंग कर देखिए।
ଦେଖିବା, ନେଲା।
ବଢ଼ିଆ ଲାଗିଲାନି ଭାଇ? କଲରଟା ବଢ଼ିଆ ଲାଗିଲାନି? ସେମ୍ ମିଳିଥିଲା ଆଉ ଟିକେ, ମୁଁ ଟିକେ ଆଉ ବେଶୀ ମୁଁ ଟିକେ
अगर ग्रीन उनको हो जाएगा तो उनका ग्रीन कलर का बड़ा साइज।
ଦି ଜଣଙ୍କ କଲର ମସ୍ତ ଲାଗୁଛି ନା?
ହଁ, ଏଇ ଆସୁ ଇଆଡ଼ା ନା।
ହଁ, ଆଉ ଏଥର ଦି ଜଣ ଅଲଗା ଅଲଗା ନ ନିଅନ୍ତୁ, ମତେ ଦିଟାକୁ।
ପ୍ରିଣ୍ଟ ସେମ୍, କଲର ଡିଫରେଣ୍ଟ।
ହଁ, ପ୍ୟାଟର୍ନ ଅର୍କସକୁ ବେଶୀ ମାନୁଛି ନା ଅର୍କସ?
ତା କଲରଟା ପୁରା।
କଲରଟା ବେଶୀ ଭଲ ଲାଗିଲା ଆକ୍ଚୁଆଲି, ଟିକେ ହେଇପାରିବ। रुको, वो देंगे अंकल, सही से देंगे, पैसा नहीं, सही से देंगे।
ब्लेजर।
ତାର କେତେ ଅଛି ପୁରା?
ତଳର ଭଲ ଅଛି।
ଏଇଟା ଗୋଟେ ଚଏସ୍ ହେଲା। ହଁ, ନଉନ ଗୋଟେ ଆଣ, ଗୋଟେ ତ ଚଏସ୍ ହେଲା। କେତେ ଅଛି, କ'ଣ ଚଏସ୍ ଗୋଟେ ହଉନି? ଯେଉଁଟା କଲରଟା ପିନ୍ଧି ନାହାନ୍ତି ସେ କଲରଟା ଆଣ। ଯେଉଁ କଲରଟା ପିନ୍ଧିନାହାନ୍ତି ସେ କଲରଟା ଆଣ। ଲାଇଟ୍ କଲର୍ ଉପରେ ନିଅନି ନା, ଲାଇଟ୍ କଲର୍ ନିଅନି।
ମୋତେ ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି ନା? ତମ ପାଇଁ ହେଲେ ହବ।
ନେଲେ ହବନି?
ହଁ, ତମ ପାଇଁ ହେଲେ ହବ। ବୋଉ ତମର ପିନ୍ଧିବ ନ ପିନ୍ଧିବ, ସେଥିପାଇଁ ମୁଁ କହୁଛି।
ମାନେ ଏଇଟା କଟନଟା।
ହୁଁ, ବୋଉ ପିନ୍ଧିବ କି ନାହିଁ ମୁଁ ସେଇଟା ପଚାରୁଛି।
ମୋ ପାଇଁ ଥାଉ ପରେ।
ଏଇଟା ସ୍କାଇ କଲର୍ ନଉନ ନା, ଏଇଟା ନଉନ। ହଁ, ଏଇଟା, ହଁ, ଏଇଟା କାଢୁନ ନା, ଭଲ ହବନି?
ମୋତେ ତ ଭଲ ଲାଗୁଛି ସବୁ।
ହଁ, ଦେଖେ।
ଏଇ କଲର୍ ଦୁଇଟା ହେଇଯିବ।
ଠିକ୍ ରଖ, ରହିଯିବ। ଏ 400 କେତେ ଅଛି?
ଏଇଟା କେତେ ଅଛି? ଏଇଟା 200 କେତେ ଥିଲା ନା? 295 ଥିଲା ନା କ'ଣ ଥିଲା?
99 ରୁପିଜରେ ଗ୍ଲୋ ଗ୍ୟାସ୍ ବାଲା ଡିଓ ପାଇବେ କ୍ରେତା ଆପଣଙ୍କୁ ଫୋର୍ଥ ଫ୍ଲୋର ଏବଂ ଗ୍ରାଉଣ୍ଡ ଫ୍ଲୋର କ୍ୟାସ୍ କାଉଣ୍ଟରରୁ। ତେବେ ୱାନ୍ ଷ୍ଟଲ୍
ମିଳିଗଲା ନାଇଁ? ହଁ।
ପାଇବେ କ୍ରେତା ଆପଣଙ୍କୁ ସବୁଠାରୁ ସ୍ପେଶାଲ ଅଫରରେ ପାଇବେ।
ହଁ।
ତେବେ ସର୍ଫ ଏକ୍ସେଲ ନେବେ ତ ଆହୁରି ଶସ୍ତାରେ ସର୍ଫ।
280 ରୁପିଜ୍। ଆଚ୍ଛା ତ।
7 କେଜି ସର୍ଫ ଏକ୍ସେଲ 690 ଟଙ୍କା। ଯଦି ଗୋଟେ କେଜିର ମୂଲ୍ୟ ପାଉଛନ୍ତି ସର୍ଫର 132।